Skill conclave. ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ପ୍ରଥମ ଦିନରେ ସମନ୍ୱିତ ଷ୍ଟିଲ୍ ଇକୋସିଷ୍ଟମ ଏବଂ ଦକ୍ଷ ମାନବ ଶକ୍ତି ପ୍ରସଙ୍ଗରେ ଆଲୋଚନା ସହିତ ଦକ୍ଷତା ବିକାଶ ଉପରେ ଅଧିବେଶନ କରାଯିବ। 21 ଏବଂ 22 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ଓ ପ୍ରଦର୍ଶନୀ ମାଧ୍ୟମରେ ଦେଶକୁ ସ୍କିଲ୍ କ୍ୟାପିଟାଲ ଭାବରେ ଗଢ଼ି ତୋଳିବା, ଦକ୍ଷତା ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା, ଡ୍ରୋନ୍ ଟେକ୍ନୋଲୋଜି ଭଳି ପ୍ରସଙ୍ଗରେ ଆଲୋଚନା ହେବ। ଆଉ ଏହି କାର୍ଯ୍ୟକ୍ରମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠିତ ବ୍ୟକ୍ତି, ବୁଦ୍ଧିଜୀବୀ, ଶିଳ୍ପ ପ୍ରତିନିଧି ଅଂଶଗ୍ରହଣ କରିବେ। 2000ରୁ ଅଧିକ ଛାତ୍ରଛାତ୍ରୀ, ଏକାଡେମୀ ଏବଂ ସରକାରୀ କ୍ଷେତ୍ରରେ 1000ରୁ ଅଧିକ ପ୍ରତିନିଧି ଯୋଗଦେବେ। ଏହି କନକ୍ଲେଭ ମାଧ୍ୟମରେ ସରକାରୀ ଶିଳ୍ପ, ଶିକ୍ଷାନୁଷ୍ଠାନ, ତାଲିମ ସହଭାଗୀ, ଦକ୍ଷତା ପ୍ରତିପାଦନ, ଅନ୍ତର୍ଜାତୀୟ ସଂଗଠନ ରାଷ୍ଟ୍ର ପ୍ରତିନିଧି ଏବଂ ସ୍କିଲ୍ ଆମ୍ବାସାଡର ମାନେ ମଧ୍ୟ ସାମିଲ ହେବାର ସୂଚନା ରହୁଛି। ଆଉ ଏହି ସମ୍ମିଳନୀରେ ଆଇଟିଆଇ, ପଲିଟେକ୍ନିକ୍, ଇଞ୍ଜିନିୟରିଂ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବିଶିଷ୍ଟ ଶିଳ୍ପ ଓ ସରକାରୀ ବିଭାଗର 100ରୁ ଅଧିକ ପ୍ରଦର୍ଶନୀ ଆୟୋଜନ କରାଯିବ। ସିଙ୍ଗାପୁରର ଏକ ପ୍ରତିନିଧି ମଣ୍ଡଳୀ ଆସି ଏଥିରେ ତାଲିମ ଦେବେ। ତାଲିମପ୍ରାପ୍ତ ଯୁବକଙ୍କୁ ଉଦ୍ୟୋଗୀ କରିବାକୁ ପ୍ରୟାସ କରାଯିବ। ନିଜେ ଉଦ୍ୟୋଗୀ ହେବା ସହିତ ଅନ୍ୟକୁ କିପରି ନିଯୁକ୍ତି ଦେଇପାରିବେ, ସେ ନେଇ ମଧ୍ୟ ପ୍ରୟାସ କରାଯିବ। ସ୍କିଲ୍ ଓଡ଼ିଶା ବ୍ରାଣ୍ଡକୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଯୁବକଙ୍କୁ ଦେଶ ବିଦେଶରେ ନିଯୁକ୍ତି ଦେବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏଥିପାଇଁ ଚଳିତ ଥରର ଥିମ୍ ରହିଛି ନୂତନ ବିଶ୍ୱ ପାଇଁ ଦକ୍ଷତା ବିକାଶ।
ଦିନରେ ଯଦି ଦେଖିବେ, ସବୁ ସେକ୍ଟର, ଏଗ୍ରିକଲଚର, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ଯେଭଳି ଭାବରେ ଆଜି ଆର୍ସେଲର ମିତ୍ତଲ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଟାଟା କୁହନ୍ତୁ, ନିପନ କୁହନ୍ତୁ, ସବୁ କର୍ପୋରେଟ ସେକ୍ଟର ଯେଭଳି ଭାବରେ ଆଜି ଆସୁଛନ୍ତି, ତ ଇଏ ସମୟ ଆସିଛି ଲୋକାଲ ୟୁଥ୍ ମାନଙ୍କୁ ଆମେ ସ୍କିଲ୍ଡ କରିବା। ଗୋଟେ ଯୁବକଟି ନିଜେ ତା ଭିତରେ କହିଲି ଅନେକ ପ୍ରତିଭା ରହିଛି, କିନ୍ତୁ ଆମର ଏଇ ପ୍ଲାଟଫର୍ମଟି, ସେ ପ୍ଲାଟଫର୍ମଟି ତାକୁ ସୁଯୋଗ ଦବ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ସହାୟକ ହେବ।
ଆମେ ଇଣ୍ଡିଆ ଡେଭଲପ କଣ୍ଟ୍ରି ହିସାବରେ ହେବ, ମାନେ ପୁରା ଓଡ଼ିଶା ପାଇଁ ଆମେ ଚିନ୍ତା କରୁଛୁ କି ଡେଭଲପ କଣ୍ଟ୍ରି ଯେ ଆପଣ ଦେଖିବେ ଆମର ହିଷ୍ଟ୍ରିରେ, ମ୍ୟାନକାଇଣ୍ଡ ହିଷ୍ଟ୍ରିରେ କିଏ ଡେଭଲପିଂ କଣ୍ଟ୍ରିରୁ, ଅନଡେଭଲପ କଣ୍ଟ୍ରିରୁ ଡେଭଲପ କଣ୍ଟ୍ରି କିଏ ହେଇଛନ୍ତି? ଆମେରିକା, ୟୁରୋପ ତ ଜନ୍ମରୁ ଡେଭଲପ। ସେମାନେ ତ ଅଲଗା ରାଜ୍ୟ, ୟୁରୋପ ତ ଅଲଗା ରାଜ୍ୟ ଉପରେ ଶାସନ କଲା, ତାଙ୍କର ପାଖରେ ତ ସେମାନେ ତ ପ୍ରଥମରୁ ଡେଭଲପଡ। ତ ସେମାନେ ଆମ ପାଇଁ ଏକ୍ଜାମ୍ପଲ ନାହାନ୍ତି। ଆମ ପାଇଁ ଏକ୍ଜାମ୍ପଲ କିଏ? ଯେ ଅଣ୍ଡର ଡେଭଲପ ଥିଲେ, ଆମ ଭଳିଆ ସିଚୁଏସନରେ କେମିତି ଡେଭଲପକୁ ଗଲେ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍।